କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ପାଇପ୍ ପାନୀୟ ଜଳ ଯୋଗାଣର ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ସ୍ଥାନ ନିରୂପଣରେ ଚଞ୍ଚକତା ଦେଖାଦେଇଛି। ଅଧିକ ଜନସଂଖ୍ୟା ଥିବା ଗାଁରେ ଏହି ପ୍ରକଳ୍ପ ନ କରାଯାଇ କମ୍ ଜନସଂଖ୍ୟା ଥିବା ଗାଁରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଅଧିକ ଜନସଂଖ୍ୟା ଥିବା ଗାଁଗୁଡ଼ିକଠାରୁ 2 କିଲୋମିଟର ଦୂରରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏମାନଙ୍କ ଅଭିଯୋଗ ଯେ ଏହିସବୁ ଗାଁଗୁଡ଼ିକ ପାଖାପାଖି ହୋଇ ରହିଛି, ମାତ୍ର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଏହି ସବୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା କମ୍ ଜନସଂଖ୍ୟା ବିଶିଷ୍ଟ କହ୍ନେଇପୁର ଗାଁରେ ନିର୍ମାଣ କରିବାକୁ ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହାକୁ ବିରୋଧ କରି ଆଜି ଏହି ଚାରିଖଣ୍ଡ ଗାଁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ପ୍ରକଳ୍ପଟିକୁ ସେହି ଗାଁରୁ ବାତିଲ କରି ଅଧିକ ଜନସଂଖ୍ୟା ବିଶିଷ୍ଟ ସ୍ଥାନରେ କରିବାକୁ ଦାବି କରିଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଲଫାଜ ନ୍ୟୁଜ୍।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।